ଆପଣ ଅନେକ ଦିନ ହେବ ଦେଖୁଥିବେ କି ଫ୍ରାନ୍ସରେ ଏକ ବଡ଼ ଧରଣର ଦଙ୍ଗା ସୃଷ୍ଟି ହୋଇଛି ବୋଲି। ଏହି ଦଙ୍ଗା ଅନ୍ୟ କୌଣସି ଦେଶ କରିନାହାନ୍ତି, ବରଂ ଫ୍ରାନ୍ସରେ ରହୁଥିବା କିଛି ଶରଣାର୍ଥୀ ଏବଂ ବାମପନ୍ଥୀ ଏହି ଦଙ୍ଗାକୁ ଅଧିକ ତୀବ୍ର କରୁଥିବା କୁହାଯାଉଛି। ଫ୍ରାନ୍ସରେ ଯେଉଁ ଦଙ୍ଗାକାରୀ ହସ୍ପିଟାଲ, ବିଲ୍ଡିଂ, ଲାଇବ୍ରେରୀ ଏବଂ ଗାଡ଼ି ଗୁଡ଼ିକରେ ନିଆଁ ଲଗାଇ ଦେଉଛନ୍ତି, ସେମାନଙ୍କ ମଧ୍ୟରେ ଅଧିକାଂଶ ଛୋଟ ପିଲା ଏବଂ ଯୁବପିଢ଼ି ରହିଥିବାର ଦେଖାଯାଇଛି। ସେମାନଙ୍କ ଜନ୍ମ ଫ୍ରାନ୍ସରେ ହିଁ ହୋଇଛି। ସେମାନଙ୍କ ବାପା ମା ଫ୍ରାନ୍ସରେ ଶରଣାର୍ଥୀ ରୂପେ ଆସିଥିଲେ ଏବଂ ବର୍ତ୍ତମାନ ଏଠାରେ ସ୍ଥାୟୀ ସଦସ୍ୟ ହୋଇ ରହିଯାଇଛନ୍ତି। ତେବେ ସରଳ ଭାଷାରେ କହିଲେ କି ଫ୍ରାନ୍ସରେ ଯେଉଁ ଲୋକଙ୍କୁ ରହିବା ପାଇଁ ଜାଗା ଦିଆଯାଇଥିଲା, ଯେଉଁ ଶରଣାର୍ଥୀ ପିଲାମାନଙ୍କୁ ନାଗରିକତା ପ୍ରଦାନ କରିଥିଲା ଫ୍ରାନ୍ସ, ଏବେ ସେମାନେ ହିଁ ଫ୍ରାନ୍ସ ଉପରେ ଆକ୍ରମଣ ଜାରି ରଖିଛନ୍ତି। ଫ୍ରାନ୍ସରେ ହିଂସାକାଣ୍ଡ ଘଟାଉଛନ୍ତି ସେମାନେ। ସେମାନଙ୍କ ଯୋଗୁଁ ଆଜି ଫ୍ରାନ୍ସର ସମସ୍ତ ସହର ନିଆଁର କବଳରେ। ବର୍ତ୍ତମାନ ଫ୍ରାନ୍ସରେ ହେଉଥିବା ଦଙ୍ଗା ପୁରା ୟୁରୋପକୁ, ଖାସ କରି ଭାରତ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଭାରତରେ ମଧ୍ୟ ଅବୈଧ ଶରଣାର୍ଥୀ ପ୍ରବାସୀ ବଢ଼ିବାରେ ଲାଗିଛନ୍ତି। ପ୍ରବାସୀ ଏବଂ ଶରଣାର୍ଥୀ ଆଇନଗତ ଭାବରେ ଯଦି ଭାରତ ଆସୁଛନ୍ତି, ତେବେ ତ ଠିକ୍ ଅଛି। ତେବେ କିଛି ଦିନ ହେବ ଭାରତରେ ଅବୈଧ ଭାବରେ ଲୁଚି ଛପି ପ୍ରବାସୀ ଏବଂ ଶରଣାର୍ଥୀ ପ୍ରବେଶ କରୁଥିବାର ଦେଖିବାକୁ ମିଳୁଛି। ଭାରତର ଅନେକ ରାଜ୍ୟ ଦେଇ ଅବୈଧ ରୂପରେ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରଥମରେ ଏମାନେ ପଶ୍ଚିମବଙ୍ଗ ଏବଂ ଆସାମ ପର୍ଯ୍ୟନ୍ତ ସୀମିତ ରହୁଥିଲେ। ବର୍ତ୍ତମାନ ଏମାନେ ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଏପରିକି ଶ୍ରୀନଗର ପର୍ଯ୍ୟନ୍ତ ପହଞ୍ଚି ସାରିଲେଣି। ବାଂଲାଦେଶୀ ଲୋକ ପ୍ରଥମେ ଅବୈଧ ଭାବରେ ପଶ୍ଚିମବଙ୍ଗକୁ ପ୍ରବେଶ କରନ୍ତି। ଏହାପରେ ନକଲି ଭୋଟର ଆଇଡି ଏବଂ ଆଧାର କାର୍ଡ ବନାଇ ପୁରା ଦେଶରେ ଯା ଆସ କରନ୍ତି। ଏହିପରି ଭାବରେ ଭାଗ ଭାଗ ହୋଇ ବିଭିନ୍ନ ରାଜ୍ୟରେ ବସବାସ କରି ନିଜର କାୟା ବିସ୍ତାର କରିବାକୁ ଲାଗନ୍ତି। ବର୍ତ୍ତମାନ ଫ୍ରାନ୍ସରେ ଯାହା ହେଉଛି, ତାହା ଦିନେ ଭାରତରେ ହେବ ନାହିଁ ବୋଲି କହିହେବ ନାହିଁ ମଧ୍ୟ। ଭାରତ ମଧ୍ୟ ଏକ ଟାଇମ୍ ବମ୍ ଉପରେ ବସିଛି। ଅନେକ ମିଡିଆ ରିପୋର୍ଟରେ ଦାବି କରାଯାଇଥିଲା କି ସିଏଏ ଏବଂ ଏନ୍ଆରସିକୁ ନେଇ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶରେ ଯେଉଁ ଦଙ୍ଗା ହୋଇଥିଲା, ସେଥିରେ ରୋହିଙ୍ଗ୍ୟା ସାମିଲ ରହିଥିଲେ। ଦିଲ୍ଲୀ ଏବଂ ଉତ୍ତରପ୍ରଦେଶର ରାଜରାସ୍ତାରେ ଆନ୍ଦୋଳନକାରୀ କିପରି ପୋଲିସଙ୍କ ଉପରେ ପଥରମାଡ଼ କରୁଥିଲେ, ତାହା ତ ଆପଣମାନେ ନିଶ୍ଚୟ ଦେଖିଥିବେ। ଉତ୍ତରପ୍ରଦେଶ ପୋଲିସ ଯେତେବେଳେ ଦଙ୍ଗାକାରୀଙ୍କୁ ଗିରଫ କଲେ, ସେତେବେଳେ ଅଧିକାଂଶ ଦଙ୍ଗାକାରୀ ରୋହିଙ୍ଗ୍ୟା ସମ୍ପ୍ରଦାୟର ରହିଥିବା ସୂଚନା ମିଳିଥିଲା। ଆଉ ଏଥିସହିତ ସେମାନଙ୍କ ନିକଟରେ ହତିଆର ମଧ୍ୟ ମିଳିଥିଲା। ତେବେ ଏକ୍ସପର୍ଟଙ୍କ ମୁତାବିକ ଭାରତରେ ଅବୈଧ ରୂପରେ ପ୍ରବେଶ କରିଥିବା ଲୋକଙ୍କୁ ଭୋଟ ବ୍ୟାଙ୍କ ପାଇଁ ବ୍ୟବହାର କରାଯାଇଥାଏ। ଆସାମ ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟର ଅନେକ ଅଞ୍ଚଳରେ ଡେମୋଗ୍ରାଫି ବଦଳି ସାରିଲାଣି। ମୂଳ ନିବାସୀ ଅପେକ୍ଷା ଶରଣାର୍ଥୀ ଏବଂ ପ୍ରବାସୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହା ଭାରତ ପାଇଁ କେତେ କ୍ଷତିକାରକ, ଏଥିରୁ ଆପଣ ଅନୁମାନ ଲଗାଇ ପାରୁଥିବେ। କିଛି ବର୍ଷ ପୂର୍ବେ ଭାରତ ସରକାର ସମସ୍ତ ରାଜ୍ୟ ସରକାରଙ୍କୁ କହିଥିଲେ କି ସେମାନଙ୍କ ରାଜ୍ୟରେ ରହୁଥିବା ରୋହିଙ୍ଗ୍ୟାଙ୍କ ବିଷୟରେ ତଥ୍ୟ ହାସଲ କରନ୍ତୁ ବୋଲି। କିଛି ସୁରକ୍ଷା ଏଜେନ୍ସିଙ୍କ ଅନୁସାରେ ରୋହିଙ୍ଗ୍ୟା ଏବଂ ଅବୈଧ ଶରଣାର୍ଥୀ ନ୍ୟାସନାଲ ସିକ୍ୟୁରିଟି ଲାଗି କ୍ଷତିକାରକ ସାବ୍ୟସ୍ତ ହୋଇପାରନ୍ତି। ତେବେ ରିପୋର୍ଟ ଅନୁସାରେ ବିଭିନ୍ନ ରାଜ୍ୟରେ ହେଉଥିବା ଛୋଟ ବଡ଼ ଅପରାଧିକ ଘଟଣାମାନରେ ରୋହିଙ୍ଗ୍ୟା ସାମିଲ ରହିଛନ୍ତି। ତେବେ ମଜାଦାର କଥା ଏହିକି ଯେ ଯେତେବେଳେ ଭାରତ ସରକାର ଅବୈଧ ଶରଣାର୍ଥୀଙ୍କୁ ଖୋଜିବା ପାଇଁ ପ୍ରୟାସ ଆରମ୍ଭ କରୁଛନ୍ତି, ସେତିକି ବେଳେ ସେମାନେ ଆମ କାଗଜପତ୍ର ଆମେ ଦେଖାଇବୁ ନାହିଁ ବୋଲି ନାରାବାଜି ଦେଉଥିବାର ଦେଖିବାକୁ ମିଳୁଛି। ଅବୈଧ ପ୍ରବାସୀମାନଙ୍କ ସମର୍ଥନରେ ସବୁଠୁ ଅଧିକ ଲିବେରାଲ ଏବଂ ବାମପନ୍ଥୀ ସର୍ବପ୍ରଥମେ ଛିଡ଼ା ହୋଇଥିବାର ଦେଖିବାକୁ ମିଳୁଛି। ହ୍ୟୁମାନ ରାଇଟ୍ସ ଏବଂ ଲୋକତନ୍ତ୍ରକୁ ନେଇ ନାରାବାଜି ଦେଉଛନ୍ତି ସେମାନେ। ଏଭଳି ସ୍ଥିତି ଦେଶ ପାଇଁ ଆଗାମୀ ସମୟରେ କ୍ଷତିକାରକ ହୋଇପାରେ। ଦେଶରେ ଧୀରେ ଧୀରେ ଅବୈଧ ପ୍ରବାସୀ ବଢ଼ିବାରେ ଲାଗିଛନ୍ତି। ଭାରତର ବିଭିନ୍ନ ରାଜ୍ୟରେ ଏଭଳି ଘଟଣାମାନ ଦେଖିବାକୁ ମିଳୁଛି। ସୁରକ୍ଷା କର୍ମୀଙ୍କ ହାତରେ ପ୍ରତି ସମୟରେ ଅବୈଧ ପ୍ରବାସୀ ଧରାପଡ଼ୁଛନ୍ତି। ତେବେ ସମୟ ଥାଉ ଥାଉ ଯଦି ଭାରତ ନିଜର ନିଷ୍ପତ୍ତି ବା ସମସ୍ୟାର ସମାଧାନ ନ କରେ, ତେବେ ଭାରତ ସ୍ଥିତି ଫ୍ରାନ୍ସ ଠାରୁ ବି ସଙ୍ଗୀନ ହେବ ବୋଲି କୁହାଯାଇପାରେ। ଆଉ ଏଥିରେ ଦ୍ୱିରୁକ୍ତି ମଧ୍ୟ ନାହିଁ। Bureau report, TTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।